ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସହପରିବାରେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ପୁରୀରେ ପହଞ୍ଚିବା ପରେ ଗଜପତି ମହାରାଜାଙ୍କ ସମେତ ବହୁ ପଦାଧିକାରୀ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଦର୍ଶନ ପରେ ରାଷ୍ଟ୍ରପତି ନିଜ ଦରମାରୁ ମନ୍ଦିର ପ୍ରଶାସନକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟପାଳ ଗଣେଶୀ ଲାଲ ପ୍ରମୁଖ ଉପସ୍ଥିତ ଥିଲେ। ପରେ ରାଷ୍ଟ୍ରପତି କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା ସହିତ ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରୀ ଏବଂ କୋଣାର୍କରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଥିଲା। ପୁରୀରୁ ସଞ୍ଜୟ ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୋ କଲେଜ କାର୍ଯ୍ୟକ୍ରମକୁ ନେଇ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋ କଲେଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷ ଚାଇନା ପ୍ରଧାନ ମୁଖ୍ୟ ଅତିଥି ଭାବେ, କଲେଜର ପ୍ରତିଷ୍ଠାତା ତଥା ପ୍ରାକ୍ତନ ଅଧ୍ୟକ୍ଷ ଚିନ୍ତାମଣି ପର୍ବତ ସମ୍ମାନିତ ଅତିଥି ଭାବେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲିଙ୍ଗରାଜ ସ୍ୱାଇଁ, ଜ୍ୟୋତିଷ ଦାସ, ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ, ଡକ୍ଟର ସର୍ବେଶ୍ୱର ପରିଡ଼ା, ନାଉଗାଁ ବ୍ଲକ କଂଗ୍ରେସ ସଭାପତି ନିରଞ୍ଜନ ବେଉରା, ନାଉଗାଁ ବ୍ଲକ ବିଜେଡି ସଭାପତି ସୁଜିତ ମଲ୍ଲିକ ସମେତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆମନ୍ତ୍ରଣ କରିଥିଲେ। ହେଲେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଗୁରୁତ୍ୱ ନଦେଇ ମହାବିଦ୍ୟାଳୟର ଷ୍ଟୋର ରୁମ୍ରେ ପଡ଼ିଥିବା ଏକ ଭଙ୍ଗା ଏଲ୍ଇଡି ଟିଭି ଆଣି ସର୍ବସମ୍ମୁଖରେ ରଖିଥିଲେ। ଯାହାକୁ ନେଇ ଅତିଥିମାନଙ୍କ ସହିତ ପୁରାତନ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କ ଉପରେ ଗର୍ଜନ କରିବା ସହିତ ଅଧ୍ୟକ୍ଷ ପଦରୁ ଇସ୍ତଫା ଦାବି କରିଥିଲେ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗାତରେ ପଡ଼ିଥିବା ହାତୀକୁ ଉଦ୍ଧାର ପରେ ଗୋଡ଼ାଇ ଆକ୍ରମଣ କଲା ହାତୀ, ଭାଇ ଭଉଣୀ ଗୁରୁତର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ରେଞ୍ଜ ଶଙ୍ଖମୁର ପଞ୍ଚାୟତ ବେଶାଳିଆ ଜଙ୍ଗଲରେ ଏକ ହାତୀ ଗାତରେ ପଡ଼ି ଛଟପଟ ହେଉଥିଲା। ଗ୍ରାମବାସୀଙ୍କ ନଜର ପଡ଼ିଥିଲା। ଖବର ପାଇ ବନ ବିଭାଗ ଜଣାଇଥିଲେ। ବନ ବିଭାଗ ସେହି ସ୍ଥାନକୁ ପହଞ୍ଚି ହାତୀକୁ ଉଦ୍ଧାର କରିଥିଲା। ତେବେ ଉଦ୍ଧାର ହେବା ପରେ ହାତୀ ଗାଁ ମୁହାଁ ହୋଇ ଦୁଇ ଭାଇ ଭଉଣୀଙ୍କୁ ଆକ୍ରମଣ କରିବାରୁ ସେମାନେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ଶନିବାର ରାତିରୁ ହିଁ ହାତୀଟି ଏକ ଗାତରେ ପଡ଼ିଯାଇଥିଲା। ଗାତରୁ ବାହାରି ନପାରି ଛଟପଟ ହେଉଥିଲା। ବନ ବିଭାଗ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଉଦ୍ଧାର କାମ ଆରମ୍ଭ କରିଥିଲା। ଏକ ଜେସିବି ମେସିନ୍ ସାହାଯ୍ୟରେ ଗାତ ବାହାର କରାଯାଇଥିଲା। ଦୀର୍ଘ ସମୟର ପରିଶ୍ରମ ପରେ ହାତୀ ଗାତରୁ ବାହାରି ଶଙ୍ଖମୁର ଗାଁ ଆଡ଼କୁ ମୁହାଁଇଥିଲା। ଏହି ସମୟରେ ଗାଁ ନିକଟରେ ଶଙ୍ଖମୁର ଗାଁର ଭାଇ ଭଉଣୀ ଅଶାନ୍ତି ବେହେରା, ମୁରଲୀଧର ବେହେରା ମହୁଲ ଗୋଟାଉଥିଲେ। ସେମାନଙ୍କୁ ବଣୁଆ ହାତୀ ଆକ୍ରମଣ କରିବା ଫଳରେ ଉଭୟ ଭାଇ ଭଉଣୀ ଆହତ ହୋଇଥିଲେ। ସେମାନଙ୍କୁ ଖମାରର ଏକ ନର୍ସିଂହୋମରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଜଣା ମୃତଦେହ ଉଦ୍ଧାର କଲା ପୋଲିସ। କଟକ ପୁରୀଘାଟ ଅଞ୍ଚଳରୁ ଏକ ଅଜଣା ମୃତଦେହ ଉଦ୍ଧାର କଲା ପୋଲିସ। ପୁରୀଘାଟରୁ ହାଇକୋର୍ଟ ସଂଯୋଗ କରୁଥିବା ନଦୀବନ୍ଧ ରାସ୍ତାର ଫୁଟପାଥରେ ଜଣେ କେହି ପଡ଼ିଥିବାର ସୂଚନା ପୋଲିସକୁ ଦେଇଥିଲେ। ସଙ୍ଗେ ସଙ୍ଗେ ପୁରୀଘାଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିଲା କି ପଡ଼ିଥିବା ବ୍ୟକ୍ତି ଜଣକ ମୃତ୍ୟୁବରଣ କରିସାରିଛନ୍ତି। ଏହାପରେ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଉକ୍ତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅନୁଗୁଳରେ ସଡ଼କ ଦୁର୍ଘଟଣା, ଦୁଇ ମୃତ। ଅନୁଗୁଳ ଜିଲ୍ଲାରେ ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଯାଇଛି। ଅନୁଗୁଳ ଜରପଡ଼ାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ କଣିହାଁ ଥାନା ଅନ୍ତର୍ଗତ ନକନକା ଛକ ନିକଟସ୍ଥ ଓମ୍ ଢାବା ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଡାକ୍ତରଖାନାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି କମରେଇ ଗ୍ରାମର ଲଳିତ ମୋହନ ସାହୁ ଓ ଜ୍ୟୋତିରଞ୍ଜନ ସାହୁ। ସୂଚନା ଅନୁସାରେ, ଲଳିତ ଓ ଜ୍ୟୋତି ତାଳଚେର ଅଭିମୁଖେ ଯାଉଥିବା ବେଳେ ନକନକା ଛକ ନିକଟରେ ଅପର ପାର୍ଶ୍ୱରୁ ଆସୁଥିବା ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଲଳିତଙ୍କ ମୃତ୍ୟୁ ହୋଇଥିବା ବେଳେ ଜ୍ୟୋତିଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସାଳୟକୁ ପଠାଯାଇଥିଲା, କିନ୍ତୁ ତାଙ୍କର ରାସ୍ତାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅପରପକ୍ଷରେ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ତଦନ୍ତ ଜାରି ରଖିଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରଥମ ଥର ପାଇଁ ଜନ୍ମଦିନ ପାଳିଲେ ଲକ୍ଷ୍ମୀପୁର ବିଧାୟକ। ପ୍ରଥମ ଥର ପାଇଁ ଦାମନଯୋଡ଼ି ଗେଷ୍ଟ ହାଉସରେ ଜନ୍ମଦିନ ପାଳନ କରିଛନ୍ତି ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି। ବର୍ତ୍ତମାନ ସିଏ 36 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ଅବସରରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡ଼ାଳ, ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଜନ୍ମଦିନ ଉପଲକ୍ଷେ ଯୋଗଦେଇ ଶୁଭକାମନା କରି ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ବିଜେଡିର ଯୁବନେତା ପ୍ରଭାତ ସୁତାର, ଭରତ ମଲ୍ଲିକ, ଅମିତ ଅଗ୍ରୱାଲ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଈଶ୍ୱର ଆଲୋଲାଡା ଆୟୋଜନ କରିଥିଲେ। କୋରାପୁଟ ଜିଲ୍ଲାବାସୀ ପ୍ରଭୁ ଜାନିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୋ କଲେଜ ଅଭିଯାନର ଶୁଭାରମ୍ଭ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଡ୍ୟାମ କଲେଜରେ ମୋ କଲେଜ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପବିତ୍ର ମୋହନ ସ୍ମାରକୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରେଙ୍ଗାଲି ଡ୍ୟାମ କଲେଜର ପ୍ରିନ୍ସିପାଲ ହେମନ୍ତ କୁମାର ଦିହୁଡ଼ିଙ୍କ ବାର୍ତ୍ତା ପ୍ରଚାର କରାଯାଇଥିଲା। ଏଥିରେ ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ, ବିଜୁ ଜନତା ଦଳର ଆବାହକ ଶଶିଶେଖର ସିଂ, ବରିଷ୍ଠ ନାଗରିକ ତ୍ରିଲୋଚନ ମହାନ୍ତି, ବୁଦ୍ଧିଜୀବୀ ସୁଶା ଶଶିକାନ୍ତ ସାମଲ, ଯୁକ୍ତ 2 କଳା ମହାବିଦ୍ୟାଳୟର ଅଧ୍ୟାପକ, ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀମାନେ ଏଥିରେ ଯୋଗଦେଇ ମୋ କଲେଜର ଉନ୍ନତିକରଣ ପାଇଁ ଆଗେଇ ଆସିଥିଲେ। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।